ବନ ବିଭାଗ ଆଦିବାସୀଙ୍କୁ ନ ଜଣାଇ ତାଙ୍କର ଘର ଭାଙ୍ଗି ଦେଇଥିବାକୁ ନେଇ ପ୍ରତିକ୍ରିୟା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତ ରମଦା ଗ୍ରାମରେ ସରକାର ଆଦିବାସୀ ଭୂମିହୀନମାନଙ୍କୁ ବାସଗୃହ ନିର୍ମାଣ ପାଇଁ ଜମିପଟ୍ଟା ସହିତ ଆବାସ ଯୋଜନା ଯୋଗାଇ ଦେଇଥିବା ବେଳେ ବନ ବିଭାଗ ଉକ୍ତ ଘରକୁ ରାଜସ୍ୱ ବିଭାଗକୁ ନ ଜଣାଇ ହାତୀ ସୁରକ୍ଷା ଆଳରେ ବାବୁନି ସିଂ ଓ ପାଙ୍ଗିଲା ସିଂଙ୍କ ଗୁହାଳ ଘର ସମେତ ବାସଗୃହକୁ ଜେସିବି ଲଗାଇ ଭାଙ୍ଗି ଦେଇଥିବା ନେଇ ଆଦିବାସୀ ସାହିର ରାମ ସିଂ ଓ ତାଙ୍କ ପତ୍ନୀ ବୁବୁନି ସିଂ ଏନେଇ ଖଇରା ଥାନାର ଆଇଆଇସି ସୁବ୍ରତ ବେହେରା ଓ ତହସିଲଦାର ପ୍ରଦୀପ କୁମାର ସାହୁଙ୍କ ନିକଟରେ ଅଭିଯୋଗ କରିଥିବାର ଦେଖିବାକୁ ମିଳିଛି। ଖଇରା ପୋଲିସ ଉକ୍ତ ଘଟଣାରେ ନୀରବଦ୍ରଷ୍ଟା ସାଜିଥିବା ବେଳେ 7 ଦିନ ପରେ ତହସିଲଦାର ପ୍ରଦୀପ କୁମାର ସାହୁ ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ପ୍ରଦୀପ କୁମାର ସାହୁ ଏନେଇ ଜିଲ୍ଲାପାଳ ନିକଟରେ ବନ ବିଭାଗ ବିରୋଧରେ ଅଭିଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜଙ୍ଗଲରେ ଥିବା ଜମିପଟ୍ଟା ପାଇଥିବା ବ୍ୟକ୍ତିଙ୍କର ନାଁ ରାଜସ୍ୱର ନା ବନ ବିଭାଗର? ଏପଟେ ରାମ ସିଂ ନିଜର ବାସଗୃହ ହରାଇ ଗଛ ମୂଳେ ଆଶ୍ରୟ ନେଇ ନ୍ୟାୟ ପାଇଁ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, STV Odia news.
ଆଜ୍ଞା, ଆମ ମାଝି ସିଂ।
ତମ ନାଁ କ'ଣ ମଉସା? ହଁ?
ମାଝି ସିଂ।
ହଁ, କ'ଣ ହେଇଛି ଏଠି?
ଏଇଟା ଆମ ଜାଗାଟା, ଆମ ଦଖଲ ଜାଗାଟା। ଦଖଲ ଜାଗାଟା ସରକାର ଖୋଳିଲାନି, ଆମ ନ ଜଣାଇକି ଆମ ଖୋଳିଦେଲା।
ତାପରେ ତହସିଲଦାର ଜଣେଇଛ ନା କଥା?
ହଁ, ତହସିଲଦାର ବି ଜଣାଇଛି।
କିଏ ଖୋଳିଲା ଜାଗାଟାକୁ?
ହଁ?
କିଏ ଖୋଳିଲା?
ଫରେଷ୍ଟ।
ଫରେଷ୍ଟର?
ହଁ।
ତାଙ୍କ ନାଁ କ'ଣ?
ନାଁଟା ଇଏ ମହାନ୍ତି ବାବୁ।
ମହାନ୍ତି ବାବୁ।
ଫରେଷ୍ଟର ଗୋଟେ ଡ୍ରେନ୍ ଯିବା କଥା, ସେଥିପାଇଁ।
ଡ୍ରେନ୍ ଯେଉଁ ଖୋଳା ହେଇଛି ତାଙ୍କ ନିଜ ଜାଗାରେ? ଜାଗାଟା କାହାର?
ଜାଗାଟା ହଁ, ତାଙ୍କ ନିଜ ଜାଗା କିଛି ରହୁଛି ତଳେ, ସେମିତି ଗୋଟେ ଯେ ପୂର୍ବପୁରୁଷରୁ ଘର କରିକି ରହିଥିଲା ସେଇ।
ପଟ୍ଟା ପାଇଛନ୍ତି?
2 ଡିସିମିଲ ଗଭର୍ଣ୍ଣମେଣ୍ଟ ପାଇଛି।
ଇଏର ମାନେ ଲିଜ୍ ଧରି ମୁଁ 1 ନମ୍ବର ଖଣି, 15 ନମ୍ବର ଖଣି ଦୁଇଟା ନେଇଛି। ଯେହେତୁ ଏଠି ବାଉଁଶ ଗଡ଼ିଆ ଇଏର ଫରେଷ୍ଟ ବାଲା ଟ୍ରେଞ୍ଚ କାଟିଛନ୍ତି, ତା ଭିତରେ ଆମ ଖଣି ଗୁଡ଼ା ପଡ଼ୁଛି। ଚାରିଟି ଖଣି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ତହସିଲଦାରଙ୍କୁ ଜଣେଇ ସେ ଆସିଥିଲେ। ଆସିଲା ପରେ କହିଲେ, କିନ୍ତୁ ମତେ ନାହାନ୍ତି ଫରେଷ୍ଟ ବାଲା, ଆମେ ଜିଲ୍ଲାପାଳଙ୍କୁ
ଡ୍ରେନ୍ ଉପରେ ଆପଣ ରହୁଛନ୍ତି?
ଆମେ ଆମ ସେ ଚାରିଟା ଖଣି ତା ଭିତରେ ରହିଗଲା ନା, ତାଙ୍କର ଗାଇଡ଼ ଅଛି ଗଭର୍ଣ୍ଣମେଣ୍ଟ, ତେଣୁ ଆମେ ତ ଜାଣିନୁ ନା। କରିଡର ଉପରେ, ବହୁତ ଉର୍ଦ୍ଧ୍ୱରେ ଅଛି।
ହଁ, ସେ ଆମକୁ ଆକ୍ଚୁଆଲି କିଛି ଆମକୁ କମ୍ୟୁନିକେସନ୍ ନାହିଁ। ବର୍ତ୍ତମାନ ଆମର ତାଙ୍କର କ'ଣ ମାନେ ଜନହିତକର କାର୍ଯ୍ୟ ତାଙ୍କର ଡିପାର୍ଟମେଣ୍ଟ ତରଫରୁ ଫରେଷ୍ଟ୍ରି ଆକ୍ଟିଭିଟି ଆସିଛି, ଆମେ ବି ଜାଣିନୁ। ଆଉ ଆମକୁ ଚିଠିପତ୍ର କିଛି ନାହିଁ କି ଜିଲ୍ଲାପାଳଙ୍କ ତରଫରୁ ବି ଆମକୁ କିଛି ସେମିତି ଇନଫର୍ମେସନ୍ ନାହିଁ। ଆଉ ସେମାନେ ଆମର ରାଜସ୍ୱ ଇଏକୁ ସେମାନେ ଖୋଳିଛନ୍ତି, ଟ୍ରେଞ୍ଚ କରିଛନ୍ତି ଏବଂ ମୁଁ ତାଙ୍କୁ ସବୁ ଜାଣିଲା ପରେ ମୁଁ ତାଙ୍କୁ ଇମିଡ଼ିଏଟ୍ କହି କାମ ବର୍ତ୍ତମାନ ବନ୍ଦ କରେଇଛି। ଫର୍ଦର ତାଙ୍କର ଯାହା ଇଏ ହେବ, ସେଟା ଜିଲ୍ଲାପାଳଙ୍କ ତରଫରୁ ତାଙ୍କର ଡିସ୍କସନ୍ କରିକିରି କ'ଣ ତାଙ୍କର ଜନହିତକର କାର୍ଯ୍ୟ ରହିଛି କି ଇଏ ରହିଛି, ସେଟା ହେଲା ପରେ ଫର୍ଦର ପ୍ରୋଗ୍ରେସ୍ କି ତାଙ୍କର କ'ଣ କାମ କରିବେ।
ଆପଣଙ୍କର ଏଇ ଯୋଉ ରେଞ୍ଜର ଆଉ ଡିଏଫଓ କାରି କିଛି ଆପଣ ଜଣେଇଥିଲେ ନା?
ନା।
ଆପଣ ତାକୁ କିଛି
ନା, ଆମ ପାଖକୁ କିଛି କମ୍ୟୁନିକେସନ୍ ନାହିଁ, କିଛି ନାହିଁ।
ସାର୍, ଆଉ ଗୋଟେ କଥା, 144 ଜାରି ହେଇଥିଲା ବେଳେ ବନ ବିଭାଗ କେମିତି ଖୋଳିଲେ ଏଠି ଜାଗା?
ନାଇଁ, 140 ଧାରା ଜାରି ହେଇଥିଲା ବେଳେ ସେମାନେ ଯଦି ବା ତାଙ୍କର ଫରେଷ୍ଟ ଆକ୍ଟିଭିଟି କ'ଣ ଅଛି, ସେଟା ଆମ ଜିଲ୍ଲାପାଳଙ୍କୁ ଜଣେଇବା କଥା ବା ଆମକୁ ଜଣେଇବା କଥା। ଆମକୁ ବିନା ଇଣ୍ଟିମେସନ୍ ସେମାନେ ସେଇଟା କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ସେଥିପାଇଁ କାମ ଇମିଡ଼ିଏଟଲି ବନ୍ଦ କରିଦେଇଛୁ।
ଆଉ ସେ ଲୋକଟାର ଯୋଉ ଘର ଟିକେ ଭାଙ୍ଗି ଦେଇଛନ୍ତି, ସେମାନେ କିଛି ତାକୁ
ସେଇଟା ବର୍ତ୍ତମାନ ସେଇଟା ସରକାରୀ କି କ'ଣ, ସେଇଟା ଆମେ ସେଇଟା ବର୍ତ୍ତମାନ ସୁଦ୍ଧା ତାର ଡିଟେକ୍ଟ ହେଇନି।
ସାର୍, ସରକାରୀ ଘର ମିଳିଥିଲା ବେଳେ ତ ଆଉ ଜଣେ ସରକାର ଭାଙ୍ଗୁଛି, ତା ବିଷୟରେ କହିବେ?
ନା, ସେଇଟା ତ ସେମାନେ ତ ହଠାତ୍ ମାନେ ତାଙ୍କର ଇଏ କରିଛନ୍ତି, ଆମ ରାଜସ୍ୱ ଇଏ ଉପରେ ସେ ଆସି ଟ୍ରେଞ୍ଚ କରିଛନ୍ତି, ଆମେ ବି ଜାଣିନୁ। ତେଣୁକରି ସେଟାକୁ ତାଙ୍କର ଡିଟେଲ ଡିସ୍କସନ୍ ହେଲା ପରେ ଜଣାପଡ଼ିବ ଆଉ।
ସାର୍।